ଏକ କଥା ମନେ ପଡ଼େ। ଭଗବାନ ଜଗଦୀଶ ସ୍ୱୟଂ ଶ୍ରୀକୃଷ୍ଣ ପଞ୍ଚୁ ପାଣ୍ଡବକୁ କହୁଛନ୍ତି, ଆପଣମାନେ ସମସ୍ତ ଦିଗକୁ ଗମନ କରନ୍ତୁ, ଯାହା କିଛି ଦେଖିବେ ମୋତେ ଆସି ତା ପ୍ରକାଶ କରିବେ। ପାଞ୍ଚ ଭାଇ ସବୁ ଦିଗକୁ ଗମନ କଲେ। ପ୍ରଥମ ଭାଇ ଜଣକ ଦେଖିଲେ, ସର୍ଟରେ କହିଦେଉଛି କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ପ୍ରଥମ ଭାଇ ଜଣେ ଦେଖିଲେ ଗୋଟେ କୂଅ ଶୁଖିଲା ଆଉ ଗୋଟେ ପାଣି ଭରା। ଦ୍ୱିତୀୟ ଭାଇ ଦେଖୁଛନ୍ତି ଏକ ପକ୍ଷୀ, ତା ପର ଉପରେ ବେଦର ମନ୍ତ୍ର ଲେଖା ଅଛି, ତା ମୁହଁରେ ମାଂସର ପିଣ୍ଡୁଳ। ତୃତୀୟ ଭାଇ ଦେଖୁଛନ୍ତି ଗୋଟେ ଗାଈ, ତାର ପିଲା, ହେଲେ ଗାଈଟି ତା ପିଲା ପାଖରୁ କ୍ଷୀର ପିଉଛି ବା ତାକୁ ଚାଟୁଛି। ଆଉ ଜଣେ ଭାଇ ଦେଖୁଛନ୍ତି ଗୋଟେ ହାତୀରେ ଦୁଇଟା ଶୁଣ୍ଢ। ଆଉ ଜଣେ ଭାଇ ଶେଷରେ ଦେଖିଲେ ଗୋଟେ ପର୍ବତ ଭଳିଆ ବଡ଼ ଖଣ୍ଡ ମାଡ଼ି ଆସୁଛି ଏ ସଂସାର ଉପରକୁ, ଗୋଟେ ଘାସର ତିନିକା ବା ଗୋଟେ ଘାସର ଦୁବ ଘାସ ଭଳି ଗୋଟେ ଘାସ ତାକୁ ଟେକି ଧରିଛି। ଏ ପାଞ୍ଚଟିର ଅର୍ଥ କ'ଣ? ଯେଉଁ ଭାଇ ଜଣକ ପ୍ରଥମ ଦେଖିଲେ ଗୋଟେ ଦୁଇଟି କୂଅ, ଗୋଟେ ଶୁଖିଲା, ଗୋଟେ ପାଣି ଭରା, ତା ଅର୍ଥ ଏ କଳିକାଳ ଯେଉଁ ଭାଇ ଭାଇ ହେବେ ନା, ଜଣେ ଗରିବରେ ଜୀବନଯାପନ କରିବ, ଜଣେ ଆନନ୍ଦ ଉଲ୍ଲାସରେ ଧନଧାନ୍ୟରେ ଜୀବନ ବିତାଇବ। ଏହା ମଧ୍ୟ ହେଉଛି, ଆଉ ସମସ୍ତେ ମଧ୍ୟ ଦେହା ଦେଖିଥିବେ। ଆଉ ଜଣେ ଭାଇ ଦେଖୁଛନ୍ତି ଗୋଟେ ପକ୍ଷୀର ମୁହଁରେ ମାଂସର ପିଣ୍ଡୁଳା, ଶରୀରର ବେଦମନ୍ତ୍ର ଲେଖା ହେଇଛି ନା, ଏ କଳିକାଳରେ ଯେଉଁମାନେ ମନ୍ତ୍ରପାଠ ଉଚ୍ଚାରଣ କରିବେ, ବେଦ ଉଚ୍ଚାରଣ କରିବେ, ଯଜ୍ଞ କରିବେ, ପୂଜାପାଠ କରିବେ, ଦେଖିବେ ଆଜ୍ଞା ସେମାନେ ମୁଖରେ ସିନା ମନ୍ତ୍ରପାଠ, ହେଲେ ଭକ୍ଷ୍ୟ କରିଥିବେ ମାଛ, ମାଂସ, ଅଣ୍ଡା ଭଳି ଉତ୍ତେଜିତ ପ୍ରକାର ଖାଦ୍ୟ। ମୁଁ ଆମିଷ କହିବିନି, କାହିଁକିନା ଏକ ଶରୀର ବି ଏକ ଆମିଷ। ଏହାକୁ ଉତ୍ତେଜିତ ପ୍ରକାର ଖାଦ୍ୟ ଯାହାକୁ ଖାଇଲେ ମନକୁ ସଂଯତ କରି ହୁଏ ନାହିଁ। ଏ ବହୁତ ବଡ଼ କଥା, ସର୍ଟରେ କହିଦେଲି। ଆଉ ଜଣେ ଭାଇ ଦେଖିଲେ ଗୋଟେ ଗାଈ ତା ବାଛୁରୀ, ଗାଈ ବାଛୁରୀ ପାଖକୁ ଚାଟୁଛି ବା ତାର କ୍ଷୀର ପିଉଛି। ଅର୍ଥାତ୍ କଳିକାଳରେ ଆମେ ଯେଉଁ ଝିଅମାନେ ଜନ୍ମ ନେବେ, ଆମର କନ୍ୟାମାନେ ଚାକିରି ବାକିରି କରିବେ, ତାର ପଇସାରେ ବାପା ମାଆ ମାନେ ପୋଷି ହେବେ, ତା ପରିବାର ପୋଷି ହେବ। ଯଦି ବି ସେ ବିବାହ କରିକି ଶ୍ୱଶୁର ଘରକୁ ଯାଏ, ତଥାପି ସେ ପଇସାର ବାପା ମାଆ ମାନେ ହକଦାର ହେବେ ଆଉ ତାକୁ ମାଗିବେ। ଆଉ ଜଣେ ଭାଇ ଗୋଟେ ହାତୀର ଦୁଇଟି ଶୁଣ୍ଢ, ଅର୍ଥାତ୍ ଦୁଇଟି ମୁହଁ। କଳିକାଳରେ ଯେଉଁମାନେ ନେତା ହେବେ ନା ଆଜ୍ଞା, ଏମାନଙ୍କ ଦୁଇଟା ମୁହଁ, ଗୋଟେ କହିବେ ଆଉ ଗୋଟେ କରିବେ। ନେତାମାନେ ଯାହା କୁହନ୍ତି ତାହା ଯଦି ସବୁ ହୋଇଯାଇଥାନ୍ତା, ତାହେଲେ ଇଏ ରାମରାଜ୍ୟ ହେଇଯାଇଥାନ୍ତା। ନେତାମାନେ ମୂଳରୁ ସେ ଢାଞ୍ଚା ଗଢ଼ି ହେଇ ଆସିଛି, ଯାହା କୁହନ୍ତି ତାହା କରନ୍ତି ନାହିଁ, ଖୁବ୍ କମ୍ କରନ୍ତି, ସେମିତି କିଛି ପୂର୍ଣ୍ଣ କରିପାରନ୍ତି ନାହିଁ। ଆଉ ଜଣେ ଭାଇ ଦେଖୁଛି ଗୋଟେ ପର୍ବତ ଖଣ୍ଡ ଭାଙ୍ଗି ମାଡ଼ି ଆସୁଛି, ଗୋଟେ ଘାସର ତିନିକା ତାକୁ ଟେକି ଧରିଛି। ହଁ ଆଜ୍ଞା, ଏ ସଂସାରକୁ ଏ କଳିକାଳରେ ଏକ ମହା ବିପଦ ମାଡ଼ି ଆସିବ, ଯେଉଁ ବିପଦକୁ ରକ୍ଷା କରିବା ପାଇଁ, ଏ ମହାପାପରୁ ରକ୍ଷା କରିବା ପାଇଁ ଯେଉଁ ଘାସ ତିନିକା ଭଳି ନା ଏକ ଛୋଟିଆ ମନ୍ତ୍ର, ରାମ ନାମ ସତ୍ୟ ତ ହରି ନାମ ସତ୍ୟ ହେ, ଯେଉଁ ଆମେ କହୁନାହାନ୍ତି ଗଲାବେଳେ ଆମେ ଚାରି କାନ୍ଧରେ ନେଇଯାଆନ୍ତି, ଠିକ୍ ସେଭଳିଆ ହରିନାମ ନାମ ହିଁ ସତ୍ୟ, ନାମ ହିଁ ମୁକ୍ତି, ନାମ ହିଁ ସଦ୍ଗତି। କାରଣ ଯେତେବେଳେ ଆମକୁ ଚାରି କାନ୍ଧରେ ଶ୍ମଶାନ ଘାଟକୁ ନେଇଯାଉଥିବ ନା ଚାରିଜଣ, ସେଇଠି ସେ କହିଥାନ୍ତି ହରିନାମ ସତ୍ୟ ତ ରାମ ନାମ ସତ୍ୟ, ବାବୁରେ ପ୍ରଭୁ ନାମ କେବଳ ସତ୍ୟ, ବାକି ସବୁ ଇଏ ମିଥ୍ୟା। ତାହେଲେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ନମସ୍କାର। ଏୟାରପୋର୍ଟରେ ବସିଥିଲି, କ'ଣ ଗୋଟେ ମନକୁ ଆସିଲା ଆଉ ତେଣୁକରି କରିଦେଲି। ଭୁଲ ଥିଲେ କ୍ଷମା କରିବେ, ଆଉ ଯଦି ଭଲ ଲାଗିବ ନିଶ୍ଚୟ ସେୟାର କରିବେ।